କେନ୍ଦୁଝର ଜିଲ୍ଲା ସାମ୍ବାଦିକ ୟୁନିୟନର ବାର୍ଷିକ ବୈଠକ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି। ଓଡ଼ିଶା ସାମ୍ବାଦିକ ୟୁନିୟନ କେନ୍ଦୁଝର ଜିଲ୍ଲା ଶାଖାର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଦର ମହକୁମା ଧାଙ୍ଗରପଡ଼ାଠାରେ ଥିବା ଅମ୍ବିକା ମଣ୍ଡପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓୟୁଜେର ଜିଲ୍ଲା ଶାଖା ସଭାପତି କ୍ଷେତ୍ରବାସୀ ମହାକୁଡ଼ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ସଂଘର ବରିଷ୍ଠ ସଦସ୍ୟ ପ୍ରଣୟ ପାଣି ସଭାକୁ ପରିଚାଳନା କରିଥିଲେ। ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ ସାମ୍ବାଦିକମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ଉପରେ ଗୁରୁତ୍ୱ ଦେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି କରିଥିଲେ।
ସଂଘର ସଦସ୍ୟ ଭାବେ ଆମେ କାମ କରୁଛନ୍ତି। ଆଉ ବ୍ଲକରେ ବି ଆମେ ଦୁଇ ତିନିଟା ବ୍ଲକରେ ବି ଆମେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଉ ସଂଖ୍ୟାଧିକ ଆମ ମଜବୁତ କରିବା, ଆମ ସଂଗଠନକୁ ଆଗେଇବା ପାଇଁ ଆମ ଭାଇମାନେ ବି ଆମକୁ ସାଥ ଦେଇଛନ୍ତି।
କି ଆଗାମୀ ଦିନରେ ଦୂର ଦୂରାନ୍ତ ଅଞ୍ଚଳରୁ, ଆମ ଜିଲ୍ଲାର ଦୂର ଦୂରାନ୍ତ ଅଞ୍ଚଳରୁ ଯେଉଁ ଭାଇମାନେ ବି ଆସୁଛନ୍ତି ଟାଉନରେ, ଯେଉଁଠିକି ସଦର ମହକୁମାରେ, ସେମାନଙ୍କୁ ସେଠି ରହିବା ବ୍ୟବସ୍ଥା କରିଦିଆଯିବ। ଅସୁବିଧା ଆମେ ସମସ୍ତେ ଭୁବନେଶ୍ୱର ଯାଉଛୁ।
ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷକୁ ବୃଦ୍ଧି କରାଇବା ସହିତ ପେନ୍ସନ ଲାଗୁ କରିବାକୁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବେ ବୋଲି ବୈଠକରେ ମତ ପ୍ରକାଶ କରିଥିଲେ।
ନେକ୍ସଟ ଟାଇମ୍ ଆମେ ଗେଷ୍ଟ କରି, ଇଏ କରି କାର୍ଯ୍ୟକ୍ରମ ସାରି ଯିଏ ରହିବା କଥା ରହିବେ, ନହେଲେ ଦୂର ଦୂରାନ୍ତରୁ ସେମାନେ ବିଦାୟ ନିଅନ୍ତି ବୋଲି। ସେଥିରେ ମନାନ୍ତର ହେବା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସୁଛି। ସଂଗଠନ ମଧ୍ୟ ମଜବୁତ କେଉଁ କ୍ଷେତ୍ରରେ କେମିତି କ'ଣ କଲେ ସମାଧାନ ହେବ, କେମିତି କରିବା, କେଉଁ କେଉଁ ସମସ୍ୟା ଉଠୁଛି, ସେ ବାବଦରେ ଆଜି ଆଲୋଚନା କରିବା। ଆଉ ଅଧିକ କହିକି ଆପଣମାନଙ୍କୁ ବୋର୍ କରିବାର ଇଚ୍ଛା ନାହିଁ।
ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ନିଜ ନିଜର ମର୍ଯ୍ୟାଦା ଭିତରେ ରହି ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ଦିଗରେ ଯତ୍ନବାନ ହେବାକୁ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓୟୁଜେ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସିଟିଜିର ପ୍ରତିଷ୍ଠାତା ରାଜେନ୍ଦ୍ର ପଲାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା, ଦେଖନ୍ତୁ ଏଠି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।